କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି ବଡ଼ ଦୁଃଖଦ ଖବର। ଆପଣମାନେ ତାରିଣୀ ଆଖିରେ ତାରା ସିରିଏଲଟି ଆପଣମାନେ ନିଶ୍ଚୟ ଦେଖିଥିବେ। ଏହି ମେଗା ସିରିଏଲରେ ଅଭିନୟ କରୁଥିବା ତନୁଜା ଖୁଡ଼ିଙ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଆପଣମାନେ ନିହାତି ଭାବେ ଜାଣିଥିବେ, ବର୍ତ୍ତମାନ ସମୟରେ ତନୁଜାଙ୍କ ପାଇଁ ବଡ଼ ଦୁଃଖଦ ଖବର ଆସି ପହଞ୍ଚିଛି। ତେବେ ଏହା ବିଷୟରେ ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସବୁଠୁ ବଡ଼ ମେଗା ସିରିଏଲ ତାରିଣୀ ଆଖିରେ ତାରା ସିରିଏଲକୁ ସବୁଦିନ ଦେଖୁଥିବେ ଏବଂ ତନୁଜାଙ୍କୁ ବି ଭଲ ଭାବରେ ଜାଣିଥିବେ। ତରଙ୍ଗ ଟିଭିରେ ଏହି ସିରିଏଲଟି ସାରା ଓଡ଼ିଶାରେ ପ୍ରସାରିତ ହୋଇଥିଲା ଏବଂ ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ସୃଷ୍ଟି କରିପାରିଥିଲା। ଏହି ସିରିଏଲରେ ସମସ୍ତ ଅଭିନେତା ଓ ଅଭିନେତ୍ରୀଙ୍କ ଅଭିନୟକୁ ବହୁ ମାତ୍ରାରେ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ଓଡ଼ିଶାରେ ମହାମାରୀ ଯୋଗୁଁ ଏହି ସିରିଏଲଟି ବନ୍ଦ କରାଯାଇଥିଲା। ସିରିଏଲଟି ବନ୍ଦ କରାଯାଇଥିବା ବେଳେ ତନୁଜା ନିଜ ଗାଁକୁ ପଳାଇଥିଲେ ଏବଂ ଗାଁର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ। ବର୍ତ୍ତମାନ ତାଙ୍କ ଘରକୁ ବଡ଼ ଦୁଃଖଦ ଖବର ଆସି ପହଞ୍ଚିଛି। ଯଦି ମୃତ୍ୟୁ ହେବାର ଥିବ, ତାକୁ କେହି ଯେତେ ଅଟକାଇଲେ ମଧ୍ୟ ଅଟକାଇ ପାରିବେ ନାହିଁ। ତେବେ ଅଭିନେତ୍ରୀ ତନୁଜା ବା ରଞ୍ଜିତାଙ୍କ ପିଇସାଙ୍କର ମୃତ୍ୟୁ ହୋଇଯାଇଛି। ତେବେ ତାଙ୍କ ପିଇସାଙ୍କ ମୃତ୍ୟୁକୁ ନେଇ ତନୁଜା ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ଏହି ଦୁଃଖଦ ସମୟରେ ପରିବାରର ସମସ୍ତ ସଦସ୍ୟ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଭଗବାନଙ୍କ ନିକଟରେ ପ୍ରାର୍ଥନା ଯେ ତନୁଜାଙ୍କ ପିଇସାଙ୍କର ଆତ୍ମାକୁ ଶାନ୍ତି ମିଳୁ।